ଆରେ ନରେନ୍ଦ୍ର ମୋଦି, କଣ କରୁଛ ହେ ତମେ? ତମେ ଅଟା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ପରିବା ରେଟ୍ ବଢ଼େଇଲ। ରସୁଣ 400 ହେଲାଣି, ପିଆଜ 70 ହେଲାଣି, ଆଳୁ ଯାହା ହଉ ଦିଦି, ମମତା ଦିଦି ଆଳୁ ପଠେଇବା ଦ୍ୱାରା ଏଇନା 30ରେ ପାଉଛୁ ଆମେ। ସାରୁ 100, ବାଇଗଣ 100। କ'ଣ କଥା ଏ? ଆମେ ବଞ୍ଚିବୁ କେମିତି? ମୋହନ ମାଝୀ, ସାଡ଼େ ଦେଖ, ଇଆଡ଼େ ଦେଖ, ଏ ତମେ ଆମ ବଞ୍ଚିବା କେମିତି ଦେଖ, ତମ ଗାଁ ଲୋକ କେମିତି ବଞ୍ଚିବେ, ଓଡ଼ିଶା ଲୋକ ବଞ୍ଚିବେ ଦେଖ। ଏ କାମ ଫାମ ଆମକୁ ତମେ ଧୂଆଁ ବାଣ ଶୁଣାଉନି କେମିତି? ଗଣେଶ ପୂଜା ଆସିଯାଉଛି, ଦଶହରା ଆସିଯାଉଛି, ଲୋକ ଚହଳ ବିକଳ ହେଉଛନ୍ତି, ଦରଦାମ ଉପରେ ମରିଗଲେଣି। ତେଣୁ କେମିତି ଦରଦାମ କଣ୍ଟ୍ରୋଲ ହବ ତାର ବ୍ୟବସ୍ଥା କର, ତାହେଲେ ଭଲ ହବ। ହିମାଳୟରୁ କନ୍ୟାକୁମାରୀ ଭାରତ ଆମର, ତିରଙ୍ଗ ପତାକା ଆମର, ତାର ମର୍ଯ୍ୟାଦା ରଖିବା। ଯଦି ସେମାନେ ବଢ଼ିରେ ଆକୁଳ ବିକୁଳ ହେଉଛନ୍ତି ଭୋକ ଉପାସରେ, ଆମେ ରିଲିଫ ନେଇ ଆରମ୍ଭ କରିବା, 2-3 ଦିନ ଅପେକ୍ଷା କରିବା। ଯଦି ଗୁଜୁରାଟ ସରକାର, ପ୍ରଧାନମନ୍ତ୍ରୀ ନିଜ ଷ୍ଟେଟ୍, ମୋଦି ନିଜେ ଶାହ ଷ୍ଟେଟ୍, ଯଦି ସେ ତାଙ୍କୁ ନିଅଣ୍ଟ ହେଉଛି, ଆମେ ନେଇକି ବାଣ୍ଟିବା, କିଛି ଅସୁବିଧା ନାହିଁ। ଆମ ଓଡ଼ିଶାକୁ ଯଦିଓ ଭଲ ବର୍ଷା ହେଉଛି, ଆଜି ବି ହେଉଛି, ଚାଷ ପାଇଁ ବଢ଼ିଆ। ଭାଗ୍ୟ ଭାରି ଜୋର। ଏ ବର୍ଷା ହେବା ଦ୍ୱାରା ଆମର ଧାନ ଫାନ ଯେତେ ବୁଣା, ଯେତେ ବେଉଷଣ, ଯେତେ ରୁଆ, ଯେତେ ବଛା ଖେଳୁଆ ଜୋରସୋର ଆମର ଆରମ୍ଭ ହେଇଗଲାଣି। ଖୁବ୍ ବଢ଼ିଆ ହେଉଛି। ମୋହନ ମାଝୀ, ଇନ୍ଦ୍ରକୁ ପୂଜା କର ତମେ ତ, ବେଳାକୁ ମକୁଟ ବାନ୍ଧିଛ ତମେ, ତମରି ବେଳା ଆମେ ହାରାହାରି 62 ଭାଗ ଲୋକ ବଞ୍ଚିଯିବୁ ଚାଷ କରିକି। ବଢ଼ିଆ ହେଇଛି। ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଯେ ଏତେ ଜୋରରେ ବର୍ଷା ହେଉଛି, ଚାରିଆଡ଼େ ଫସଲ ଜୋରସୋରରେ କାମ ଚାଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।